ବନ୍ଧୁଗଣ, ଆଗକୁ ଆସିବାକୁ ଯାଉଛି ପଞ୍ଚୁକ, ଯାହା ନଭେମ୍ବର 5ରେ ଆରମ୍ଭ ହୋଇ ନଭେମ୍ବର 12ରେ ସରିବ। ଏହି ପଞ୍ଚୁକରେ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି 5ଟି କାମ। ଭାରତୀୟ ପରମ୍ପରା ଅନୁସାରେ କୌଣସି ଶୁଭ କାମ କରିବା ପୂର୍ବରୁ ଜ୍ୟୋତିଷ ଗଣନା କରି ଶୁଭ ଓ ଅଶୁଭ ମୁହୂର୍ତ୍ତ ସ୍ଥିର କରାଯାଏ। ଜ୍ୟୋତିଷଙ୍କ ଅନୁସାରେ ଶୁଭ ମୁହୂର୍ତ୍ତରେ କରାଯାଉଥିବା କୌଣସି ନୂଆ କାମ ଭଲ ହୋଇଥାଏ ଏବଂ ଅଶୁଭ ମୁହୂର୍ତ୍ତରେ କରାଯାଉଥିବା କାମ ଅଶୁଭ ଫଳ ଦେଇଥାଏ। ତେବେ ଜ୍ୟୋତିଷଙ୍କ ଅନୁସାରେ ପଞ୍ଚୁକକୁ ଅଶୁଭ ଦର୍ଶାଯାଇଥାଏ। ଆମର ଓଡ଼ିଆ ପାଞ୍ଜି ଅନୁସାରେ ପଞ୍ଚୁକ 8 ନଭେମ୍ବରରୁ 12 ନଭେମ୍ବର ମଧ୍ୟରେ ପଡ଼ୁଅଛି। ତ ଏହି ସମୟ ମଧ୍ୟରେ ଏହି 5ଟି କାମ କରିବା ଉଚିତ ନୁହଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ MN creative Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ କଥା ଜାଣି ରଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପଞ୍ଚୁକରେ ଖଟ ଉପରେ ବସି କୌଣସି ମନ୍ତ୍ର ଉଚ୍ଚାରଣ କରିବା ମନା କରାଯାଇଥାଏ, କାରଣ ଏହା ଅଶୁଭ ଫଳ ଦେଇଥାଏ। ଏହି କାମ କରିବା ଦ୍ୱାରା ସଙ୍କଟ ଆସିଥାଏ। ତେଣୁ ପଞ୍ଚୁକ ସମୟରେ ନିଜ ଖଟ ଉପରେ ବସି କୌଣସି ମନ୍ତ୍ର ଉଚ୍ଚାରଣ କରନ୍ତୁ ନାହିଁ। ଦ୍ୱିତୀୟରେ ହେଉଛି, ପଞ୍ଚୁକରେ ଯେଉଁ ସମୟରେ ଧନିଷ୍ଠା ନକ୍ଷତ୍ରରେ ସମୟ ହୋଇଥାଏ, ସେହି ସମୟରେ ଘାସ, କାଠ ଏବଂ ଜଳୁଥିବା ବସ୍ତୁମାନଙ୍କୁ ଏକାଠି ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ତୃତୀୟରେ ହେଉଛି, ପଞ୍ଚୁକରେ ମଧ୍ୟ ଦକ୍ଷିଣ ଦିଗକୁ ଯାତ୍ରା କରିବା ମନାଯାଏ ନାହିଁ, କାରଣ ଏହି ଦିଗରେ ଯମଙ୍କର ବାସ ହୋଇଥାଏ। ତେଣୁ ଏହି 8 ନଭେମ୍ବରରୁ 12 ନଭେମ୍ବର ପର୍ଯ୍ୟନ୍ତ କୌଣସି ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଚତୁର୍ଥରେ ହେଉଛି, ପଞ୍ଚୁକରେ ଯେବେ ରେବତୀ ନକ୍ଷତ୍ର ଲାଗିଥାଏ, ସେହି ସମୟରେ ଘରର ଛାତ ବନେଇବା ଉଚିତ ହୋଇନଥାଏ। ତେବେ ଏହି ସମୟରେ କେବେ ହେଲେ ବି ଘରର ଛାତକୁ ବନାନ୍ତୁ ନାହିଁ। ଏହାପରେ ପଞ୍ଚମ ବା ଶେଷରେ ହେଉଛି, ଏହା ମଧ୍ୟରେ ଶାସ୍ତ୍ରରେ ଉଲ୍ଲେଖ ରହିଛି, ପଞ୍ଚୁକରେ ଶବର ଅନ୍ତିମ ସଂସ୍କାର କରିବା ପୂର୍ବରୁ କୌଣସି ଯୋଗ୍ୟ ପଣ୍ଡିତର ପରାମର୍ଶ ନେବା ଦରକାର। ଏହାଛଡ଼ା କେତୋଟି ଶୁଭ କାର୍ଯ୍ୟ ମଧ୍ୟ ଏହି ପଞ୍ଚୁକରେ କରାଯିବା ଦରକାର। କିଛି ନକ୍ଷତ୍ରରେ ପଞ୍ଚୁକ ଲାଗି ହେବା ଦ୍ୱାରା ଶୁଭ କାର୍ଯ୍ୟ ମଧ୍ୟ ହୋଇଥାଏ। ତେଣୁ ଏହି ଦିନ ଗୁଡ଼ିକରେ ବ୍ୟାପାର, ନିର୍ବନ୍ଧ ଓ ବାହାଘର ଭଳି ଶୁଭ କାମ କରିବା ଦରକାର। ଜ୍ୟୋତିର୍ବିଦଙ୍କ ଅନୁସାରେ ଏହି ସବୁ କାର୍ଯ୍ୟ କରିବା ଦରକାର। ତେବେ ଭିଡିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ କରୁଥିବା ସମସ୍ତ ଭିଡିଓ ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।